ଆଜି ଚିହ୍ନଟ ହୋଇଥିବା 186 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 21 ଜଣ ଅଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱର 16 ଜଣ ଆକ୍ରାନ୍ତ ଅଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 122 ହୋଇଛି। ତେବେ 60 ଜଣ ସୁସ୍ଥ ହୋଇଥିବା ବେଳେ 3 ଜଣ ପ୍ରାଣ ହରାଇଛନ୍ତି। ଏବେ 58 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଆଜି ଚିହ୍ନଟ ହୋଇଥିବା 16 ଜଣଙ୍କ ମଧ୍ୟରୁ 14 ଜଣ ବାହାରୁ ଆସି ହୋମ୍ କ୍ୱାରେଣ୍ଟିନ୍ ଥିବାବେଳେ ଅନ୍ୟ 2 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 3 ଜଣ ଆକ୍ରାନ୍ତ ଗୋଟିଏ ପରିବାର ଏବଂ ଶ୍ରୀବିହାର ଅଞ୍ଚଳର, ଏମାନେ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ସେହିପରି ଜୟଦେବ ବିହାର ଅଞ୍ଚଳରୁ 2 ଜଣ ଏବଂ ଏମାନେ ଆମେରିକାରୁ ଫେରିଥିଲେ। ଶାସ୍ତ୍ରୀନଗରର 2 ଜଣ କୋଲକାତାରୁ ଫେରି କ୍ୱାରେଣ୍ଟିନ୍ରେ ଥିଲେ ଏବଂ ନମୁନା ପଜିଟିଭ୍ ଆସିଛି। ଡୁମଡୁମା, କଳିଙ୍ଗ ବିହାର, ସତ୍ୟନଗର, ନୟାପଲ୍ଲୀ, ରସୁଲଗଡ଼, ଯଦୁପୁର ୟୁନିଟ୍ 3 ଅଞ୍ଚଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ହୋଇଛନ୍ତି। ସେହିପରି ସ୍ଥାନୀୟ ସଂକ୍ରମଣ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ ପଳାଶୁଣି କପିଳେଶ୍ୱର ଅଞ୍ଚଳର ଏବଂ ଅନ୍ୟ ଜଣେ ଗୋଟିଏ ଘରୋଇ ହସ୍ପିଟାଲ ସହିତ ସମ୍ପୃକ୍ତ ବୋଲି ବିଏମ୍ସି ସୂଚନା ଦେଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ହେଉଛନ୍ତି। ଅର୍ଚ୍ଚନା, ଖୋର୍ଦ୍ଧାରୁ ଆଜି 21 ଚିହ୍ନଟ ହୋଇଛି ଯେ ଦେଖିବା ପଜିଟିଭ୍ କେସ୍ ଏବଂ ଭୁବନେଶ୍ୱର ହିଁ 16 ପଜିଟିଭ୍ ସାମ୍ନାକୁ ଆସୁଛି। ଖାସ କରି ଏଇ 16 ପଜିଟିଭ୍ ବିଷୟରେ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ତଥ୍ୟ ଆସିପାରୁଛି ଅର୍ଚ୍ଚନା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମୟ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁଭଳି ଭାବେ ଟ୍ୱିଟ୍ କରାଯାଇଛି, ସେଥିରେ ସୂଚନା ଦିଆଯାଇଛି ଯେ ପୁଣି 16ଟି ପଜିଟିଭ କେସ୍ ଆସିଛି ଏବଂ ସେଇ 16ଟି ପଜିଟିଭ କେସ୍ ମଧ୍ୟରୁ ଯଦି 14ଟି କେସ୍ ଆମେ ଦେଖିବା, ତେବେ ସେ 14ଟି କେସ୍ ହୋମ୍ କ୍ୱାରେଣ୍ଟାଇନରେ ରହିଛି। ଅର୍ଥାତ୍ ପ୍ରତ୍ୟେକ ଦିନ ରାଜଧାନୀ ଭୁବନେଶ୍ୱରକୁ ଯେମିତି ହଜାର ହଜାର ସଂଖ୍ୟକ ଲୋକମାନେ ଆସୁଛନ୍ତି, ରେଜିଷ୍ଟ୍ରେଟ କରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ହୋମ୍ କ୍ୱାରେଣ୍ଟାଇନରେ ରଖିବା ପାଇଁ ବିଏମସି ତରଫରୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଯଦି କୌଣସି ସିମ୍ପଟମ୍ସ ଦେଖାଯାଏ, ତେବେ ସେମାନଙ୍କୁ ନେଇକି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥାଏ। କିନ୍ତୁ ଯେତେବେଳେ ଦେଖିବା ହୋମ୍ କ୍ୱାରେଣ୍ଟାଇନରେ ଯୋଉମାନେ ରହିଛନ୍ତି, ପ୍ରତ୍ୟେକ ଦିନ ସେଥିରୁ ପଜିଟିଭ କେସ୍ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଆଜି ଯାହା ତଥ୍ୟ ଆସିଛି, ପାଖାପାଖି 14 ଜଣ ହୋମ୍ କ୍ୱାରେଣ୍ଟାଇନରେ ଯୋଉମାନେ ରହିଥିଲେ କି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ରହିଛି। କିଛି ଲୋକଙ୍କର ୟୁଏସଏ ରହିଥିବା ବେଳେ କିଛି ଦିଲ୍ଲୀ ରହିଛି, କିଛି ଚେନ୍ନାଇ ରହିଛି, କିଛି ମୁମ୍ବାଇର ଗୁରଗାଁव ରହିଛି, ସେମିତି ୱେଷ୍ଟବେଙ୍ଗଲ, କୋଲକାତାର ମଧ୍ୟ ଲିଙ୍କ ରହିଛି ଯୋଉମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଉଛି। ତେଣୁ ସେମାନେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ରହିଛି। ଯଦି ଆପଣଙ୍କୁ ସୂଚନା ଦେବା, ଆଉ ତା ସଙ୍ଗେ ସଙ୍ଗେ ଆଉ ଦୁଇଟି କେସ୍ ଆସିଛି। ଯୋଉ ଦୁଇଟି କେସ୍ ହେଉଛି ଲୋକାଲ କେସ୍, ଅର୍ଥାତ୍ ଲୋକାଲ କେସ୍ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲାଣି। ଯୋଉ ଲୋକାଲ କେସ୍ ସଂଖ୍ୟା ମଧ୍ୟ ଦେଖାଉଛି, ସେଥିରେ ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଥିବା ନେଇ କୁହାଯାଉଛି। ଗୋଟେ କେସ୍ ଆସିଛି ପଳାଶୁଣିରୁ ଏବଂ 25 ବର୍ଷ ବୟସ୍କ ଜଣେ ପୁରୁଷଙ୍କର କେସ୍ ରହିଛି ଏବଂ ତାଙ୍କର ଯାହା ଟ୍ରାଭେଲ ହିଷ୍ଟ୍ରି ଦେଖାଉଛି ଯେ ସେ ଭଦ୍ରକରୁ କିଛି ଦିନ ତଳେ ଫେରିଥିଲେ ଏବଂ ସେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ପରେ ପରେ ସେ ଆକ୍ରାନ୍ତ ଥିବା ନେଇ ଯାହା ବିଏମସି ତରଫରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟିଏ ଲୋକାଲ କେସ୍ ହେଉଛି 32 ବର୍ଷ ବୟସ୍କ ଜଣେ ପୁରୁଷ, ଯିଏକି ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ କାମ କରନ୍ତି ରାଜଧାନୀ ଭୁବନେଶ୍ୱରରେ, ଯୋଉଠି କରୋନା ଯୋଦ୍ଧା ଯୋଉମାନଙ୍କୁ କୁହାଯାଉଛି, ସେମାନଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବୃଦ୍ଧି ପାଉଥିବା ବେଳେ ଯାହା ସୂଚନା ରହୁଛି, ପ୍ରାଇଭେଟ ହସ୍ପିଟାଲରେ କାମ କରୁଥିବା ଜଣେ 32 ବର୍ଷ ପୁରୁଷ ଯିଏକି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଇ ଦୁଇଟି ହେଉଛି ଚଳିତ ଦିନ ଆଜିର ଲୋକାଲ କେସ୍। କିନ୍ତୁ ଅନ୍ୟ ଯଦି ଆପଣଙ୍କୁ 14ଟି କେସ୍ କଥା କହି ରଖିବାକୁ ଚାହିଁବି, ତେବେ ଶ୍ରୀବିହାର ଅଞ୍ଚଳର ପୂର୍ବରୁ ଯେତେବେଳେ ଗୋଟେ କେସ୍ ଆସିଥିଲା, ଯେଉଁଥିରେ କି ୱେଷ୍ଟବେଙ୍ଗଲ ରିଟର୍ନ ଟ୍ରାଭେଲ ହିଷ୍ଟ୍ରି ରହିଥିଲା ତାଙ୍କର, ତାଙ୍କ ପରିବାରର 31 ବର୍ଷୀୟ ଜଣେ ପୁରୁଷ, 65 ବର୍ଷୀୟ ଜଣେ ପୁରୁଷ ଏବଂ ତା ବାଦ 58 ଇୟର୍ସର ଫିମେଲ ଅର୍ଥାତ୍ ମହିଳା ଜଣେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଆଉ ଦୁଇଟି କେସ୍ ଆସିଛି ଜୟଦେବ ବିହାର ଅଞ୍ଚଳରୁ, ଯୋଉମାନଙ୍କର କି ଟ୍ରାଭେଲ ହିଷ୍ଟ୍ରି ରହିଛି ଆମେରିକାରୁ ସେମାନେ ରିଟର୍ନ କରିଥିବା ନେଇ ସୂଚନା ଆସିଛି। ସେମାନଙ୍କ ବୟସ ରହିଛି 71 ବର୍ଷ ଜଣେ ପୁରୁଷ ଏବଂ 71 ବର୍ଷ, କ୍ଷମା କରିବେ, 71 ବର୍ଷ ଜଣେ ମହିଳା ଏବଂ 72 ବର୍ଷୀୟ ଜଣେ ପୁରୁଷଙ୍କର ରହିଛି। ସେଇଭଳି ଆଉ ମଧ୍ୟ କେସ୍ ଆସିଛି, ଦୁଇଟି କେସେସ୍ ଆସିଛି ଯିଏକି ଯାହାଙ୍କର କି ଟ୍ରାଭେଲ ହିଷ୍ଟ୍ରି କୋଲକାତା ଦେଖାଉଥିବା ବେଳେ ଗୋଟେ କେସ୍ ଯାହାକି ଡୁମଡୁମାରେ ଦେଖାଉଛି, ଯିଏକି 22 ବର୍ଷୀୟ ଜଣେ ପୁରୁଷ, ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ପୁନେରୁ ଦେଖାଉଛି। ସେହିଭଳି କଳିଙ୍ଗ ବିହାରରୁ ମଧ୍ୟ ଗୋଟିଏ କେସ୍ ଆସିଛି, 34 ବର୍ଷୀୟ ଜଣେ ପୁରୁଷଙ୍କର କେସ୍ ଆସିଛି ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଓମାନରୁ ଦେଖାଉଛି। ଏବଂ ତା ବାଦ ଆଉ ଗୋଟିଏ ସତ୍ୟନଗରରୁ ଆସୁଛି। ସତ୍ୟନଗରରୁ ଦୁଇଟି କେସ୍ ଆସିଛି ଆଜି। ଗୋଟେ ହେଉଛି ଆପଣ କହି ରଖିବାକୁ ଚାହିଁବି, 33 ବର୍ଷ ବୟସ୍କ ଜଣେ ପୁରୁଷଙ୍କର ଆସିଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀ ଦେଖାଉଥିବା ବେଳେ ନୟାପଲ୍ଲୀର ଜଣେ 54 ବର୍ଷୀୟ ପୁରୁଷଙ୍କର ଟ୍ରାଭେଲ ହିଷ୍ଟ୍ରି ଚେନ୍ନାଇ ଦେଖାଉଛି। ସେହିଭଳି 47 ବର୍ଷୀୟ ଜଣେ ପୁରୁଷ ରହିଛନ୍ତି ରସୁଲଗଡ଼ ଅଞ୍ଚଳର, ଯାହାଙ୍କର କି ଟ୍ରାଭେଲ ହିଷ୍ଟ୍ରି ଗୁରଗାଁव ରହୁଥିବା ବେଳେ ଆଉ ଦୁଇଟି କେସ୍ ଆସିଛି ୟୁନିଟ୍ 3 ଅଞ୍ଚଳର ମସଜିଦର, ଯୋଉଠିକି 60 ବର୍ଷ ପୁରୁଷ ଜଣେ ରହିଛନ୍ତି ଏବଂ ତାଙ୍କର ରିଲେଟିଭ ଯିଏ ରହିଛନ୍ତି ସେ କୋଲକାତା ରିଟର୍ନ ରହିଛନ୍ତି। ଅର୍ଥାତ୍ ଏଇଭଳି ସମୁଦାୟ 16ଟି କେସ୍ ଆଜି ସାମ୍ନାକୁ ଆସିଛି। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ପ୍ରତ୍ୟେକ ଦିନ ଲୋକ ପ୍ରବାସୀ ଫେରୁଛନ୍ତି ବାହାର ବିଭିନ୍ନ ସ୍ଥାନରୁ, ଟ୍ରେନ ଯୋଗେ ହେଉ, ବସ୍ ଯୋଗେ ହେଉ,
ଲଗାତାର ଭାବରେ ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା ବଢୁଛି, ପଜିଟିଭ କେସ୍ ପ୍ରତିଦିନ ମଧ୍ୟ ବଢୁଛି। ଆଜି ମଧ୍ୟ 16 ଆସିଛି ଏବଂ ସେଥିରୁ 14 ହୋମ୍ କ୍ୱାରେଣ୍ଟିନ୍ ରହିଥିଲେ ଏବଂ 2 ଲୋକାଲ କେସ୍ ରହିଛି। ଅର୍ଥାତ୍ କହିପାରିବା କି ଲୋକାଲ କେସ୍ ଯେହେତୁ ବଢୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।